କାଳ-ସମୀବୃକ୍ଷ ଇକୋ ଟୁରିଜିମ ଡେଭଲପମେଣ୍ଟ ସୋସାଇଟି ତରଫରୁ କପ୍ତିପଦା ଚୁଇଁପଶି ନିକଟରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। କପ୍ତିପଦା ଥାନା ଅଧିନସ୍ଥ ଚୁଇଁପୁଷି ଗ୍ରାମରେ କାଳ-ସମୀବୃକ୍ଷ ପ୍ରକୃତି ପର୍ଯ୍ୟଟନ ବିକାଶ ସମିତି ତରଫରୁ ଏକ ପ୍ରସ୍ତୁତି ବୈଠକ ଆଜି ଅନୁଷ୍ଠିତ ହୋଇଯାଇଥିଲା। ସର୍ବପ୍ରଥମେ କମିଟିର ସଭାପତି ସଞ୍ଜୟ ହାଁସଦା ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ଶିକ୍ଷାବିତ୍ ତଥା ପ୍ରକୃତି ପ୍ରେମୀ ସନ୍ତୋଷ ପୌରୋହିତରେ ଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଡ୍ୟାମ ଉପରେ ଅତ୍ୟଧିକ ଭାରୀ ଯାନ ଚଳାଚଳ ଓ ପର୍ଯ୍ୟଟକ ଏକତ୍ର ଠୁଳ ହେବାରୁ ବିପଦ ଆଶଙ୍କା କରି ପାର୍କିଂ ବ୍ୟବସ୍ଥା, ଜଳଭଣ୍ଡାର ନିକଟରେ ବଣଭୋଜି ଜନିତ ଜଳ, ପରିବେଶ ପ୍ରଦୂଷଣ, ପର୍ଯ୍ୟଟକ ନିୟନ୍ତ୍ରଣ, ଟ୍ରାଫିକ ଓ ଶାନ୍ତି ଶୃଙ୍ଖଳା କିପରି ସୂଚାରୁ ରୂପେ ନିୟନ୍ତ୍ରଣ କରାଯିବ ଏ ସମ୍ପର୍କରେ ଆଲୋଚନା ହୋଇଥିଲା। ବଣଭୋଜିରେ ପ୍ଲାଷ୍ଟିକ ଏବଂ ମଦ ଉପରେ ସମ୍ପୂର୍ଣ୍ଣ ରୋକ ଲଗାଇବାକୁ ପ୍ରକୃତିପ୍ରେମୀ ପ୍ରଦ୍ୟୁମ୍ନ ଦାସ ମତ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଶ୍ରୀନାଥ ସୋରେନ, ମୁଖ୍ୟବକ୍ତା କପ୍ତିପଦା ଥାନା ଅଧିକାରୀ ସଞ୍ଜୟ କୁମାର ପ୍ରଧାନ, ସ୍ଥାନୀୟ ଜଳ ପ୍ରତିନିଧିକରଣ, କପ୍ତିପଦା ବନବିଭାଗ ଅଧିକାରୀ, ପ୍ରକୃତି ପ୍ରେମୀ ଓ ସ୍ଥାନୀୟ ଗ୍ରାମବାସୀମାନେ ଉପସ୍ଥିତ ଥିଲେ।
ତାଙ୍କର ରୋଲଟା କିଛିଟା କମ୍ ନୁହଁ ଯେତିକି।
ମୁଁ ଜାଣିଛି ଆମ ଅଞ୍ଚଳର ଖଡ଼ି ଖାଦାନ ହେଇପାରିବ ନାହିଁ ଆମ ପାଖରେ ଓଆଇସି ମହୋଦୟ। କାଳଡ୍ୟାମ ଏବଂ ଶମୀବୃକ୍ଷ ଡେଭଲପମେଣ୍ଟ ଟୁରିଜିମ୍ ଡେଭଲପମେଣ୍ଟ ସେଣ୍ଟରର ଯେଉଁ ସଭାପତି ଏବଂ ସମ୍ପାଦକ ଏବଂ ସଦସ୍ୟ ବନ୍ଧୁମାନେ ଡାକିଥିଲେ, ଆଗାମୀ ବଣଭୋଜି ପାଇଁ ଏ ଅଞ୍ଚଳରେ ଯେଉଁ ରାଜ୍ୟ ଏବଂ ରାଜ୍ୟ ବାହାରୁ ଅନେକ ଲୋକ ଆସିବେ, ତାଙ୍କୁ କେମିତି ସୁରକ୍ଷିତ ଭାବରେ ବୁଲିବେ ଏବଂ ଏ ଅଞ୍ଚଳରେ କେମିତି ସେମାନେ ସୁରୁଖୁରୁରେ ଡ୍ୟାମ୍ ପ୍ରୋଜେକ୍ଟ ଦେଖିବେ, ତା ସାଙ୍ଗକୁ ଶମୀବୃକ୍ଷ ଦେଖିବେ, ଏଇଥିପାଇଁ ଆଜି ବୈଠକ ଆହ୍ୱାନ କରାଯାଇଥିଲା। ଆଜି ଆସିଛନ୍ତି, ଆମ ସାଙ୍ଗରେ ଅଛନ୍ତି କପ୍ତିପଦା ଥାନା ଆଇଆଇସି ଏବଂ କପ୍ତିପଦା ଫରେଷ୍ଟର ଏବଂ ଶମୀବୃକ୍ଷ ଟ୍ରଷ୍ଟି ବୋର୍ଡ଼ର ସଭାପତି, ସମ୍ପାଦକ ଆଉ ସାମ୍ବାଦିକ ବନ୍ଧୁମାନେ ମଧ୍ୟ ଉଦଳାରୁ ଆସିଛନ୍ତି ଯେ ଆମର ଯେହେତୁ ଦର୍ଶନୀୟ ସ୍ଥାନ କାଳଡ୍ୟାମ ଏବଂ ଶମୀବୃକ୍ଷ ଏ ଅଞ୍ଚଳର ଗୋଟେ ଗୁରୁତର ଭୂମିକା ଲିଭଉଛି ପର୍ଯ୍ୟଟନ କ୍ଷେତ୍ରରେ, ସେ କ୍ଷେତ୍ରର କେମିତି ବିକାଶ ହେଇପାରିବ ଏବଂ ସାଧାରଣ ଜନତା କେମିତି ସୁରୁଖୁରୁରେ ଦେଖିବେ ଏବଂ ସୁରୁଖୁରୁରେ ସେମାନେ ବାପସ ହେବେ ଏବଂ ଏ ରାଜ୍ୟର ଗର୍ବ ଏବଂ ଗାରିମା ଅଲଗା ରାଜ୍ୟରେ ସେମାନେ ପ୍ରଚାର ପ୍ରସାର କରିବେ, ସେଇଥିପାଇଁ ଆଜି ବୈଠକ ଆହ୍ୱାନ କରାଯାଇଥିଲା। ଯାହା ହଉ, ବୈଠକରେ ସର୍ବସମ୍ମତି କ୍ରମେ ଆଲୋଚନା ହେଲା, ପରିବେଶ ଯେଉଁ ଦୂଷିତ ହେଉଛି, ପରିବେଶକୁ କେମିତି ସୁରକ୍ଷିତ ରଖାଯିବ, ଏ ଅଞ୍ଚଳରେ ପଲିଥିନ୍ ବ୍ୟାନ୍ ରଖାଯିବ। କୌଣସି ଲୋକ ଏ ଯେଉଁ ସିଲଭର ଖଲି, ଏ ଯେଉଁ ସୁଲ ଖଲି ଏବଂ ପଲିଥିନ୍ ଖଲି କୌଣସି ଲୋକ ବ୍ୟବହାର କରିପାରିବେନି। ଗ୍ଲାସ୍ ମଧ୍ୟ ପଲିଥିନ୍ ବ୍ୟାନ୍ ଅଛି। ସେଥିପାଇଁ ଏ କମିଟିର ଯେଉଁ ଟ୍ରଷ୍ଟି ବୋର୍ଡ଼ର ମେମ୍ବର ସଦସ୍ୟମାନେ, ସେ ଯୁବକ ବନ୍ଧୁମାନେ ଲୋକଙ୍କୁ ଯୋଗାଇବେ ଯେ ଏ ଅଞ୍ଚଳରେ ଯେଉଁ ମିଳୁଥିବା ଶାଳ ଖଲି, ଦନା ଏବଂ କାଗଜର ଗ୍ଲାସ୍, ତା ସାଙ୍ଗରେ ଆଲକୋହଲ କେମିତି ବ୍ୟାନ୍ ହେଇପାରିବ। ଯେ ଜିନିଷ କି ବିଶୃଙ୍ଖଳା କରୁଛି, ଲୋକଙ୍କୁ ସମସ୍ୟାରେ ପକାଉଛି, ସେ ଶୃଙ୍ଖଳିତ କରିବା ପାଇଁ ଆଲକୋହଲ ମଧ୍ୟ ବ୍ୟାନ୍ ରହିବ। ଆଉ ଟ୍ରାଫିକ୍ ଯେଉଁ ଜାମ୍, ସେ ଟ୍ରାଫିକ୍ ଜାମ୍ ପାଇଁ ବିଧିବଦ୍ଧ ଭାବରେ ଆଜି ଆଲୋଚନା କରାଗଲା ଏବଂ ଆମ ଥାନା ବାବୁ ମଧ୍ୟ ସିଏ କହିଲେ, ସହମତି ଦେଲେ ଏବଂ ଟ୍ରାଫିକ୍ କେମିତି କଣ୍ଟ୍ରୋଲ କରାଯିବ ତା ପାଇଁ ପ୍ରଶାସନିକ ଦାୟିତ୍ୱ ନେବ।
ସେଠି ପରିଚୟ ଦିଅନ୍ତୁ ଆପଣଙ୍କର।
ସଞ୍ଜୟ କୁମାର ପ୍ରଧାନ, କପ୍ତିପଦା ଥାନା ଭାରପ୍ରାପ୍ତ ଅଧିକାରୀ।
ସାର୍, ଆଜି ଯେଉଁ କାଳ-ସମୀବୃକ୍ଷ ପ୍ରକୃତି ପର୍ଯ୍ୟଟନ ବିକାଶ ସମିତି ତରଫରୁ ଆପଣଙ୍କୁ ସ୍ପେଶାଲ ଗେଷ୍ଟ ହିସାବରେ ଆପଣଙ୍କୁ ଡକା ହେଇଥିଲା, କ'ଣ ଟିକେ ପ୍ରୋଗ୍ରାମ ହେଲା ଟିକେ କୁହନ୍ତୁ ସାର୍, ପ୍ରୋଗ୍ରାମ ବାବଦରେ।
ପ୍ରତ୍ୟେକ ବର୍ଷ ଭଳି ଆଗାମୀ ଯେଉଁ ପର୍ଯ୍ୟଟନ ଋତୁ ଆସିଛି, ଆମର କାଳ-ସମୀବୃକ୍ଷ ଇକୋ ଟୁରିଜମ କମିଟି ତାର କେମିତି ଭଲ ଭାବରେ ସେ ପର୍ଯ୍ୟଟନ ଋତୁ ଏ କାଳ-ସମୀବୃକ୍ଷ ଏରିଆରେ କଟିବ, ପର୍ଯ୍ୟଟକ କେମିତି ସୁରକ୍ଷାରେ ରହିବେ, କେମିତି ଗଣ୍ଡଗୋଳ ନ ହେବ, ଟ୍ରାଫିକ୍ ସମସ୍ୟା, ଏସବୁ ସମସ୍ୟାକୁ ନେଇକରି ଆଉ ବିଭିନ୍ନ ଇକୋ ଫିଜିକାଲି ତାଙ୍କ ପ୍ରକୃତିକୁ କେମିତି ରକ୍ଷା କରାଯିବ, ସେ ଜିନିଷ ନେଇକରି ତାଙ୍କର ଗୋଟେ ଆଲୋଚନା ସଭା ଆସିଥିଲା। ସେଥିରେ ଆମର ପୋଲିସ ତରଫରୁ ମୁଁ କପ୍ତିପଦା ଥାନାରୁ ଆସି ତାଙ୍କୁ ଆମେ ଆସୁରାନ୍ସ ଦେଇଛେ ଯେ ସବୁ ପ୍ରକାର ସାହାଯ୍ୟ ଆମେ କରିବୁ। ବର୍ତ୍ତମାନ କୋଭିଡ଼ ସମୟରେ ଯେ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ଆସିବ, ସେ ଗାଇଡ଼ଲାଇନ୍ ଅନୁସାରେ ଆଗାମୀ ପର୍ଯ୍ୟଟନ ଋତୁର କେମିତି ସୁରୁଖୁରୁରେ କଟିବ, ଏ ଅଞ୍ଚଳର ଡେଭଲପମେଣ୍ଟ କେମିତି ହେବ।
ପ୍ରକୃତି କେମିତି ରକ୍ଷା ପାଇବ, ଯେମିତି କେଉଁ ଆମର ନୋ ପଲିଥିନ୍ ଜୋନ୍ କରିବା ପାଇଁ ମାନେ ଗୋଟେ ଭଲ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନେଇଛନ୍ତି, ସେ ଉପରେ ଆମେ ଗୁରୁତ୍ୱ ଦେବୁ। ତାଙ୍କୁ ଆମର ପୋଲିସ ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ରୂପେ ସାହାଯ୍ୟ ରହିବ। ପ୍ଲସ୍ ଆମର ମହିଳା ସୁରକ୍ଷା ଉପରେ ଆମେ ବେସିକାଲି ଫୋକସ୍ କରିବୁ। ଯେଉଁ ମହିଳା ପର୍ଯ୍ୟଟକ ବେଶୀ ଆସନ୍ତି, ତାଙ୍କ ଉପରେ ଟିକେ ବେଶୀ ଫୋକସ୍ ରହିବ ଆମର।
ମୟୂରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।